ଜହ୍ଲାଦ ପ୍ରେମିକର ଜଘନ୍ୟ କାଣ୍ଡ। ପ୍ରେମିକାକୁ 49 ଥର ଛୁରୀ ଭୁସି ହତ୍ୟା କରିଛି ଅଭିଯୁକ୍ତ ପ୍ରେମିକ। ବାହାଘର ପାଇଁ ପ୍ରେମିକା ଦାବି କରିବାରୁ ଭୁବନେଶ୍ୱରରୁ ସୁରତକୁ ନେଇ ପ୍ରେମିକାକୁ ହତ୍ୟା କରିଛି ଅଭିଯୁକ୍ତ ପ୍ରେମିକ। ସୁରତ କ୍ରାଇମବ୍ରାଞ୍ଚ ମୃତ ଯୁବତୀ ପିନ୍ଧିଥିବା ଟି ସାର୍ଟରୁ ହତ୍ୟାକାଣ୍ଡ ସମ୍ପର୍କରେ ସୁରାଗ ପାଇଛି। ଆଉ ବଡ଼ କଥା ହେଉଛି, ଉଭୟ ଯୁବକ ଯୁବତୀ ଓଡ଼ିଶାର। ଏ ଜହ୍ଲାଦ ପ୍ରେମିକ ହେଉଛି ଜଗନ୍ନାଥ ଗୌଡ଼। ଭୁବନେଶ୍ୱରରେ ରହୁଥିବା ଲୁନି ଦାସଙ୍କ ସହ ଜଗନ୍ନାଥର 3 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ବିବାହ ପାଇଁ ବାରମ୍ବାର କହିବାରୁ ଲୁନିଙ୍କୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା ଜଗନ୍ନାଥ ଗୌଡ଼। ପରେ ଦୁହେଁ ଭୁବନେଶ୍ୱରରୁ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ସୁରଟ ଚାଲିଯାଇଥିଲେ। ଷ୍ଟେସନରୁ ଓହ୍ଲାଇବା ପରେ ଲୁନିକୁ ସେ ଏକ ନିଛାଟିଆ ସ୍ଥାନକୁ ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ସୁରଟର ଅଞ୍ଜନୀ ଶିଳ୍ପାଞ୍ଚଳ କ୍ଷେତ୍ରରେ 49 ଥର ଛୁରୀ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ। ତେବେ 500 ସିସିଟିଭି ଫୁଟେଜ୍ ଏବଂ କଲ୍ ରେକର୍ଡ ଯାଞ୍ଚ ପରେ ଜହ୍ଲାଦ ବୟଫ୍ରେଣ୍ଡ ଜଗନ୍ନାଥ ଗୌଡ଼କୁ ସୁରଟ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଖୁବ୍ ଶୀଘ୍ର ଏନେଇ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସୁରଟ ପୋଲିସର ଜଏଣ୍ଟ କମିଶନର ଶରତ ସିଂଘଲ କହିଛନ୍ତି।